Assent to Bill Cabinet.
ମୁଁ ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 15 ଅନୁଯାୟୀ ବିଧାନସଭାର ଗତ ଅଧିବେଶନର ପ୍ରାରମ୍ଭିକ ବୈଠକ ଦିବସ ଅର୍ଥାତ୍ 1/9/2021 ଠାରୁ ମାନ୍ୟବର ରାଜ୍ୟପାଳଙ୍କ ସମ୍ମତି ଲାଭ କରିଥିବା ବିଲ୍ଗୁଡ଼ିକର ତାଲିକା ବିଧାନସଭାରେ ଉପସ୍ଥାପନ କରୁଅଛି। ମାନ୍ୟବର ରାଜ୍ୟପାଳଙ୍କ ସମ୍ମତି ଲାଭ କରିଥିବା ବିଲ୍: ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2021, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ 2021, ଓଡ଼ିଶା ପୌର ସଂଶୋଧନ ବିଲ୍ 2021, ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ 2021, ଓଡ଼ିଶା ଗୃହ ବ୍ୟବସ୍ଥା ବୋର୍ଡ ସଂଶୋଧନ ବିଲ୍ 2021, ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍ 2021, ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ସଂଶୋଧନ ବିଲ୍ 2021, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ବିଲ୍ 2021, ଓଡ଼ିଶା ବସ୍ତି ବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍।
ଉପସ୍ଥାପନ କରାଗଲା 2021-2022 ମସିହା ପାଇଁ ପ୍ରଥମ ଅତିରିକ୍ତ ବ୍ୟୟ ତାଲିକା। ମାନ୍ୟବର ଶ୍ରୀ ନିରଞ୍ଜନ ପୂଜାରୀ।
Honorable Speaker, sir, I beg to present the first supplementary statement of expenditure for the year 2021-2022.
Present. ଆଦରଣୀୟ ଚିଫ।
ବାଚସ୍ପତି ମହୋଦୟ, ଏତଦ୍ଦ୍ୱାରା ନିମ୍ନୋକ୍ତ ପ୍ରସ୍ତାବଟିକୁ ଆଗତ କରିବା ପାଇଁ ମୁଁ ମୋର ଅଭିପ୍ରାୟ ଜଣାଉଅଛି। ଆଜି ଗୃହରେ ଉପସ୍ଥାପିତ ହେଉଥିବା 2021-2022 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ତାଲିକା ସମ୍ପର୍କିତ ଅନୁଦାନ ଦାବି ଆଲୋଚନା ପାଇଁ ପ୍ରବରଣ ଓ ଦିବସ ନିର୍ଦ୍ଧାରଣ କରିବା ସକାଶେ ଗତ ଅତିରିକ୍ତ ବ୍ୟୟ ତାଲିକାକୁ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଯାଉ।
ମୁଁ ବର୍ତ୍ତମାନ ଘୋଷଣା ହେଲା, ପ୍ରସ୍ତାବଟି ଗୃହୀତ ହେଉ। ଯେଉଁମାନେ ଏହା ସପକ୍ଷରେ ସେମାନେ ହଁ କୁହନ୍ତୁ, ଯେଉଁମାନେ ଏହା ସପକ୍ଷରେ ହଁ କୁହନ୍ତୁ, ଯେଉଁମାନେ ବିପକ୍ଷରେ ସେମାନେ ନା କୁହନ୍ତୁ। ମୁଁ ଭାବୁଛି ହଁ ସପକ୍ଷରେ ଅଧିକ ମତ ହେଲା, ପ୍ରସ୍ତାବଟି ଗୃହୀତ ହେଲା। ଘୋଷଣା। ଆଜି ଅପରାହ୍ନ 5 ଘଣ୍ଟା ପ୍ରଥମ ଅତିରିକ୍ତ ବ୍ୟୟ ତାଲିକା ଉପରେ ଅନୁଦାନ ଦାବି ଗୃହରେ ଆଲୋଚନା ଓ ଭୋଟ ଗ୍ରହଣ ପାଇଁ ପ୍ରବରଣ ଓ ଦିବସ ନିର୍ଦ୍ଧାରଣ କରାଯିବା ସମ୍ପର୍କରେ ଆଲୋଚନା କରାଯିବ। ମାନ୍ୟବର ବିରୋଧୀ ନେତା ଆଜି ଅନୁପସ୍ଥିତ ଥିବା ଦୃଷ୍ଟିରୁ ମାନ୍ୟବର ବିଜେପି ବିଧାୟକ ଦଳ ଉପନେତା ଶ୍ରୀ ବିଷ୍ଣୁଚରଣ ସେଠୀଙ୍କୁ ଉକ୍ତ ବୈଠକରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ ଆସନ୍ତାକାଲି ଗୁରୁବାର 2/12/21 ତାରିଖ ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଣାମ ସାର୍, ଆସିବେ, ଆସ। ଚିନି ପଡ଼ିଛି, ଚିନି ପଡ଼ିଛି ବେଶୀ। ଇଏ କରିବ।